ବାତ୍ଯା ମୁକାବିଲାରେ ପ୍ରଶାସନ ସଫଳ ହୋଇଥିବା ନେଇ ଦାବି କରିଛନ୍ତି ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବିଭିନ୍ନ ଟିମ୍ର କାର୍ଯ୍ୟ ସନ୍ତୋଷଜନକ ବୋଲି କହିବା ସହିତ ସନ୍ଧ୍ୟା ସୁଦ୍ଧା ରାସ୍ତା ସଫା କାମ ସରିଯିବ ବୋଲି କହିଛନ୍ତି। ଶକ୍ତି ବିଭାଗ, ଅଗ୍ନିଶମ, ପୋଲିସ, ସ୍ୱାସ୍ଥ୍ୟ, ଟେଲିକମ୍ୟୁନିକେସନ ବିଭାଗ ଭଲ କାମ କରିଛନ୍ତି ବୋଲି କହିଛନ୍ତି ସୁରେଶ। ଯେଉଁଠି ଲାଇନ୍ କଟିଛି ସେଠି ମଧ୍ୟ ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସଂଯୋଗ କାମ ଶେଷ ହେବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ମଧ୍ୟ ଖାଲୁଆ ଜାଗାରେ ପାଣି ଜମି ରହିଛି। ଯେଉଁମାନେ ରିଲିଫ ସେଣ୍ଟରରେ ରହିବା ପାଇଁ ଚାହିଁବେ ରହିପାରିବେ, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଯେଉଁମାନେ ଘରକୁ ଯିବେ ରିଲିଫ ସେଣ୍ଟରରେ ଜଣାଇ ଯାଇପାରିବେ ବୋଲି କହିଛନ୍ତି ସୁରେଶ। 26 ତାରିଖରେ ଫିଲ୍ଡ ଷ୍ଟାଫ୍ କ୍ଷୟକ୍ଷତି ଆକଳନ କରିବେ ଏବଂ ଫସଲ ଓ ଘର କ୍ଷୟକ୍ଷତି ଆକଳନ 7 ଦିନ ଭିତରେ ହେବ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ଏରିଏଲ ଭାବେ ପ୍ରାଥମିକ ଆକଳନ କରାଯିବ। ଭଦ୍ରକ ଓ କେନ୍ଦ୍ରାପଡ଼ା ବିଶେଷ ପ୍ରଭାବିତ ହୋଇଥିବା ବେଳେ ପାଗ ଭଲ ରହିଲେ ଆସନ୍ତାକାଲି 10ଟା ବେଳେ କ୍ଷୟକ୍ଷତି ଆକଳନ ପାଇଁ ଏରିଏଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ, କେନ୍ଦ୍ରାପଡ଼ା ଓ କିଛିକାଂଶରେ ଜଗତସିଂହପୁର ଜିଲ୍ଲା ଦାନାରେ କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛନ୍ତି ସୁରେଶ।
ବର୍ତ୍ତମାନ ସୁଦ୍ଧା ରାସ୍ତା ମୋଟାମୋଟି, ରାସ୍ତା କାଁ ଭାଁ ଛାଡ଼ିଦେଲେ ମୋଟାମୋଟି ରାସ୍ତା ମଧ୍ୟ କ୍ଲିଅର କରିଦେଲେଣି। ବାତ୍ୟା ଦାନା ଏଠୁ ଲ୍ୟାଣ୍ଡଫଲ୍ କରିକିରି ଚାଲିଯିବା ଭିତରେ 4 ଘଣ୍ଟା ଭିତରେ ରୋଡ଼ କ୍ଲିୟରାନ୍ସ ହେଇଗଲାଣି। ବହୁତ ଜାଗାରେ ଡିସରପ୍ସନ୍ ହେଇନାହିଁ, କିନ୍ତୁ କିଛି ଜାଗାରେ ତାର ଛିଣ୍ଡିଯିବା ଫଳରେ ଡିସରପ୍ସନ୍ ହେଇଛି। ଏବେ ମଧ୍ୟ ସବୁ ଜାଗାରେ ଖାଲୁଆ ଜାଗାରେ ପାଣି ଅପସାରିତ ହେଇନାହିଁ। ଯେଉଁମାନେ ରିଲିଫ ସେଣ୍ଟରରେ ରହିବା ପାଇଁ ଚାହିଁବେ ସେମାନଙ୍କର ମଧ୍ୟାହ୍ନ ଭୋଜନ, ଯଦି ଆବଶ୍ୟକତା ପଡ଼େ ରାତ୍ରିରେ ମଧ୍ୟ ଭୋଜନର ବ୍ୟବସ୍ଥା ହେବ।